ପୁଣି ତୈଳ ଜାହାଜ ଅଟକାଇଲା ଇରାନ। ଲେବାନନକୁ ଢାଲ କରି ଧମକ ଦେଇଛି ଇରାନ। ଇସ୍ରାଏଲ ଆଗରେ ତେହରାନ ରଖିଛି ବଡ଼ ସର୍ତ୍ତ। ଲେବାନନ ଉପରେ ଆକ୍ରମଣ ବନ୍ଦ ନହେଲେ ହରମୁଜ ପଏଣ୍ଟ ବନ୍ଦ କରିଦେବ କହିଛି ଇରାନ। ଏହା ସହିତ ଅସ୍ତ୍ରବିରତି ଭଙ୍ଗ କରିବା ପାଇଁ ମଧ୍ୟ ଚେତାବନୀ ଦେଇଛି ଇରାନ। ଇରାନ କହିଛି, ଅସ୍ତ୍ରବିରତି ଘୋଷଣା ପରେ ମଧ୍ୟ ଲେବାନନ ଉପରେ ଗୁଳିଗୋଳା ଏବଂ ବୋମା ବର୍ଷା କରିଚାଲିଛି ଇସ୍ରାଏଲ ସେନା। ଇସ୍ରାଏଲର ମିଜାଇଲ ମାଡ଼ରେ ବିରୁଟ ସହରର ଅନେକ ପ୍ରତିଷ୍ଠାନ ମାଟିରେ ମିଶିଯାଇଛି। ଏହା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏହାକୁ ଯଦି ବନ୍ଦ କରାନଯାଏ, ତେବେ ଅସ୍ତ୍ରବିରତି ଘୋଷଣାକୁ ବାତିଲ କରାଯିବ ଏବଂ ହରମୁଜ ପଏଣ୍ଟରେ କୌଣସି ଜାହାଜକୁ ଯାତାୟାତର ଅନୁମତି ଦିଆଯିବ ନାହିଁ ବୋଲି ଧମକ ଦେଇଛି ଇରାନ। ଏହା ସହିତ ଲେବାନନ ଉପରେ ଆକ୍ରମଣର କଡ଼ା ଜବାବ ଦେବା ପାଇଁ ଯାଇ ଇସ୍ରାଏଲର ତେଲ ଅଭିବ ଉପରେ ବୋମା ବର୍ଷା କରାଯିବ ବୋଲି ତେହରାନ ଦେଇଛି ଚେତାବନୀ। ହରମୁଜ ପଏଣ୍ଟରେ ପୁଣି ତୈଳ ଜାହାଜ ଅଟକାଇଛି ଇରାନ। କାରଣ ଯୁଦ୍ଧବିରତି ନେଇ ସହମତି ପ୍ରକାଶ ପାଇବା ପରେ ଅନୁମାନ କରାଯାଉଥିଲା ଖୁବ୍ ଶୀଘ୍ର ହରମୁଜ ପଏଣ୍ଟ ଖୋଲିଯିବ ଏବଂ ସବୁକିଛି ସ୍ୱାଭାବିକ ହୋଇଯିବ। କିନ୍ତୁ ସେପଟେ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଆକ୍ରମଣ କରାଯାଉଛି। ଇରାନ ପକ୍ଷରୁ କୁହାଯାଇଥିଲା କି ଲେବାନନ ଉପରେ ମଧ୍ୟ ଆକ୍ରମଣ କରାଯିବ ନାହିଁ, କାରଣ ଅସ୍ତ୍ରବିରତି ଘୋଷଣା ହୋଇଛି। କିନ୍ତୁ ଏସବୁ ଭିତରେ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଆକ୍ରମଣ କରାଯାଇଛି। ଏହାକୁ ନେଇ ବର୍ତ୍ତମାନ କ୍ଷୁବ୍ଧ ଅଛି ଇରାନ ଏବଂ ଇରାନ ପକ୍ଷରୁ ଏହି ଅସ୍ତ୍ରବିରତିକୁ ମଧ୍ୟ ଉଲ୍ଲଂଘନ କରାଯିବ ବା ବାତିଲ କରାଯିବା ନେଇ ଚେତାବନୀ ଦିଆଯାଇଛି। ଇରାନ କହିଛି, ଅସ୍ତ୍ରବିରତି ଘୋଷଣା ପରେ ବି ଲେବାନନ ଉପରେ ଗୁଳିଗୋଳା ଏବଂ ବୋମା ବର୍ଷା କରିଚାଲିଛି ଇସ୍ରାଏଲ ସେନା। ଇସ୍ରାଏଲର ମିଜାଇଲ ମାଡ଼ରେ ବିରୁଟ ସହରର ଅନେକ ପ୍ରତିଷ୍ଠାନ ମାଟିରେ ମିଶିଥିବା ଇରାନ ପକ୍ଷରୁ କୁହାଯାଇଛି, ଯାହା ଅସ୍ତ୍ରବିରତିର ଉଲ୍ଲଂଘନ ବୋଲି ଇରାନ କହିଛି। ଏହାକୁ ଯଦି ବନ୍ଦ କରାନଯାଏ, ତେବେ ଅସ୍ତ୍ରବିରତି ଘୋଷଣାକୁ ବାତିଲ କରାଯିବ ଏବଂ ହରମୁଜ ପଏଣ୍ଟରେ କୌଣସି ଜାହାଜକୁ ଯାତାୟାତର ଅନୁମତି ଦିଆଯିବ ନାହିଁ ବୋଲି ଇରାନ ପକ୍ଷରୁ କୁହାଯାଇଛି। ଏପଟେ ଆଜି ଦିନତମାମ ଲେବାନନ ଉପରେ ଆକ୍ରମଣ ଜାରି ରଖିଛି ଇସ୍ରାଏଲ। ବିରୁଟ ସହର ସମେତ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିଜାଇଲ ମାଡ଼ କରୁଛି ଆଇଡିଏଫ୍। ବେରୁଟ ଏୟାରପୋର୍ଟ ନିକଟରେ ଘନ ଘନ ମିଜାଇଲ ମାଡ଼ କରିଛି ଇସ୍ରାଏଲ ସେନା। ଇସ୍ରାଏଲର ଆକ୍ରମଣରେ ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଛି। ଗୋଟିଏ ପଟେ ଇରାନ ସହିତ ଯୁଦ୍ଧବିରତି ବା ଅସ୍ତ୍ରବିରତି ଘୋଷଣା, ଏପଟେ କିନ୍ତୁ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଜାରି ରହିଛି ଆକ୍ରମଣ। ବିରୁଟ ସହର ସମେତ ବିଭିନ୍ନ ସ୍ଥାନରେ ଆଜି ମିଜାଇଲ ମାଡ଼ କରିଛି ଇସ୍ରାଏଲ ସେନା। ବିରୁଟ ଏୟାରପୋର୍ଟ ନିକଟରେ ଘନ ଘନ ମିଜାଇଲ ମାଡ଼ କରିଛି ଆଇଡିଏଫ୍। ଇସ୍ରାଏଲର ଆକ୍ରମଣରେ ଲେବାନନର ବହୁ ପ୍ରତିଷ୍ଠାନ ଛାରଖାର ହୋଇଯାଇଥିବା ସୂଚନା ମିଳିଛି ଏବଂ କିଛି ଚିତ୍ର ମଧ୍ୟ ଲେବାନନରୁ ହସ୍ତଗତ ହୋଇଛି। ଇସ୍ରାଏଲ ସେନାର ଆକ୍ରମଣ ପରେ ଲେବାନନର ସ୍ଥିତି ମଧ୍ୟ ସାଂଘାତିକ। ଅନେକ ସାମରିକ ପ୍ରତିଷ୍ଠାନ ଏବଂ ଅନେକ ଅନୁଷ୍ଠାନ ଛାରଖାର ହୋଇଯାଇଛି ବା ମାଟିରେ ମିଶିଯାଇଛି। ବିରୁଟ ସହର ସମେତ ବିଭିନ୍ନ ସ୍ଥାନକୁ ଟାର୍ଗେଟ କରି ମିଜାଇଲ ମାଡ଼ ହୋଇଥିବା ଜଣାପଡ଼ିଛି। ଆଉ ବିରୁଟ ଏୟାରପୋର୍ଟ ନିକଟରେ ଘନ ଘନ ମିଜାଇଲ ମାଡ଼ କରିଥିଲା ଇସ୍ରାଏଲ ସେନା। ଏହାଫଳରେ ଅନେକ ସହର ପ୍ରତିଷ୍ଠାନରେ ଅନେକ ପ୍ରତିଷ୍ଠାନ ଛାରଖାର ହୋଇଯାଇଥିବା ସୂଚନା ମିଳିଛି, ଯାହାକୁ ନେଇ ବର୍ତ୍ତମାନ କ୍ଷୁବ୍ଧ ଅଛି ଇରାନ ଏବଂ ଯୁଦ୍ଧବିରତି ଉଲ୍ଲଂଘନ କରିବା ନେଇ ମଧ୍ୟ ଚେତାବନୀ ଦେଇଛି। ସେପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଇରାନର ଧମକ ପରେ କଡ଼ା ପ୍ରତିକ୍ରିୟା ରଖିଛନ୍ତି ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ। ଆମେରିକା ରାଷ୍ଟ୍ରପତି ଟ୍ରମ୍ପ କହିଛନ୍ତି, ଲେବାନନ ଅସ୍ତ୍ରବିରତି ବୁଝାମଣାର ଅଂଶ ନୁହେଁ। ଗୋଟିଏ ପଟେ ଅସ୍ତ୍ରବିରତି ଘୋଷଣା, ଅନ୍ୟପଟେ ଲେବାନନ ଉପରେ ଇସ୍ରାଏଲର ଆକ୍ରମଣକୁ ନେଇ ଖପ୍ପା ହୋଇଛି ଇରାନ, ଯାହାକୁ ନେଇ ମଧ୍ୟପ୍ରାଚ୍ୟରେ ପୁଣି ବଢ଼ିଯାଇଛି ଟେନସନ୍। ଇସ୍ରାଏଲ ଆକ୍ରମଣ ଜାରି ରଖିଥିବାରୁ ଇରାନ ଦେଇଛି କଡ଼ା ଚେତାବନୀ। ଗୋଟିଏ ପଟେ ଯୁଦ୍ଧ ବିରତି ପରେ ସବୁକିଛି ପୁଣି ଥରେ ସ୍ୱାଭାବିକ ହେବ ଏହି ଅନୁମାନ ବା ଆକଳନ କରାଯାଉଥିଲା, କିନ୍ତୁ ଯୁଦ୍ଧବିରତି ବା ଅସ୍ତ୍ରବିରତି ଭିତରେ ଲେବାନନ ଅଂଶ ନୁହେଁ, ଏକଥା ଆମେରିକା ରାଷ୍ଟ୍ରପତି ଡୋନାଲ୍ଡ ଟ୍ରମ୍ପ କହିଛନ୍ତି। ଏବଂ ସେପଟେ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଆକ୍ରମଣ ଜାରି ରହିଛି, କାରଣ ଇସ୍ରାଏଲ ପକ୍ଷରୁ ସ୍ପଷ୍ଟ କରାଯାଇଥିଲା ବା ବେଞ୍ଜାମିନ ନେତାନ୍ୟାହୁ ସିଧାସଳଖ କହିଥିଲେ କି ଇରାନକୁ ନେଇ ଯୁଦ୍ଧବିରତି ବା ଅସ୍ତ୍ରବିରତି, କିନ୍ତୁ ଲେବାନନ ଉପରେ ଇସ୍ରାଏଲ ଆକ୍ରମଣ କରିବ। ଏବଂ ସେ ଅନୁସାରେ ଆମେ ଦେଖୁଛେ ବର୍ତ୍ତମାନ ଲେବାନନ ଉପରେ ଗୋଟିଏ ପଟେ ଇସ୍ରାଏଲ ଆକ୍ରମଣ କରୁଛି, ଏପଟେ ଇରାନ ପକ୍ଷରୁ ଯୁଦ୍ଧବିରତି ଯେଉଁ ଚୁକ୍ତି ହୋଇଛି ବା ସହମତି ହୋଇଛି ତାକୁ ଉଲ୍ଲଂଘନ କରାଯିବ, ହରମୁଜ ପଏଣ୍ଟକୁ ପୁଣି ଚେକ୍ ଦିଆଯିବ, ଏଭଳି କିଛି ଚେତାବନୀ ଦିଆଯାଇଛି। ବୈଦେଶିକ ବ୍ୟାପାର ବିଶେଷଜ୍ଞ ସମରେନ୍ଦ୍ର ବାସା ଆମ ସହିତ ଯୋଡ଼ୁଛନ୍ତି। ଶ୍ରୀଯୁକ୍ତ ବାସା, ଆପଣଙ୍କୁ ସ୍ୱାଗତ କରୁଛି। ଅନୁମାନ କରାଯାଉଥିଲା ସ୍ଥିତି ସ୍ୱାଭାବିକ ହେବ, କିନ୍ତୁ ଲେବାନନ ଉପରେ ଆକ୍ରମଣ ବର୍ତ୍ତମାନ ସବୁକିଛିକୁ ବିଗାଡ଼ି ଦେଇପାରେ।
କହିଲେ ଯେମିତି ସିଜ୍ ଫାୟାର ଡିକ୍ଲେୟାର ପରେ ପରେ ଘଣ୍ଟେ 2 ଘଣ୍ଟା ଧରି ଆଟାକ୍ ଚାଲିଥିଲା, ଯୋଉଥିରେ ବୋଥ ସାଇଡ୍ ଆଟାକ୍ ହଉଥିଲା। ଆମେ ଆଶା କରୁଥିଲୁ ଯେ ଟୋଟାଲ ଖବର ତାଙ୍କର ଫିଲ୍ଡକୁ ଆଇଆରଜିସି ବା ଆଇଡିଏଫ ପାଖକୁ ପହଞ୍ଚିବା ପାଇଁ ଘଣ୍ଟେ 2 ଘଣ୍ଟା ସମୟ ଲାଗିବ। କିନ୍ତୁ ଦେଖାଗଲା ତାପରେ ମଧ୍ୟ 12 ଘଣ୍ଟାରୁ ଅଧିକ ହେଲାଣି, ଇସ୍ରାଏଲ ଯେପରି ଭାବରେ ପ୍ରଖର ହମଲା କରୁଛି ଲେବାନନ ଉପରେ, ଯୋଉଥିରେ ହିଜବୁଲ୍ଲାଙ୍କର ନିପାତ କରିବା ପାଇଁ ଯୋଉ ପ୍ରଣ ସେ ନେଇଥିଲା, ଯେମିତି ହମାସ କରୁଥିଲା ଏକ୍ଜାକ୍ଟଲି ଗାଜାରେ, ସେଇ କଥା ବର୍ତ୍ତମାନ ଲେବାନନରେ କରୁଛି। ଏବଂ 40 ଦିନ ପରେ ଏହା ହଉଛି ଭୟଙ୍କର ଆଟାକ୍, ଯାହାକି ସିଜ୍ ଫାୟାର ପରେ ଆମେ କହିବା। ଏବଂ ଯୋଉ କଥା ସିଜ୍ ଫାୟାରରେ ମେନସନ ବି ଥିଲା ଯେ ଲେବାନନ ମଧ୍ୟ ସେଇ ଘେରା ଭିତରେ ରହିବ, ସିଜଫାୟାର ଭିତରେ, ଏବଂ ଲେବାନନକୁ ଗୁରୁତ୍ୱ ଦିଆଯିବ। କିନ୍ତୁ ଇସ୍ରାଏଲ ଟୋଟାଲ ମନା କରିଛି ଯେ ଲେବାନନ ସେଥିରେ କୌଣସି ପ୍ରକାର ସାମିଲ ନାହିଁ ସିଜଫାୟାର ଭିତରେ। ଏ ହେଉଛି ପ୍ରଥମ କଥା। ସିଜଫାୟାର 10 ସୂତ୍ରୀ ପ୍ରସ୍ତାବ ଯାହାକି ଜେଡି ଭେନ୍ସ ନେଇକି ପାକିସ୍ତାନ ଯିବେ, ସେଥିରେ ମଧ୍ୟ ଆଉ ଗୋଟେ ମେନସନ ଥିଲା, ଯାହା ଫାର୍ସି ଭାଷାରେ ଲେଖା ହେଇଛି ଯେ ଯୋଉଥିରେ କି ଏନରିଚମେଣ୍ଟ ଇରାନ କରିବ, କିନ୍ତୁ ତାକୁ ଟ୍ରମ୍ପ ପୁଣି ମନା କଲେ ଏନରିଚମେଣ୍ଟ କରିପାରିବ ନାହିଁ। ହରମୁଜରେ ଟ୍ୟାକ୍ସ, ଟୋଲ ଟ୍ୟାକ୍ସ ଇରାନ ଆଦାୟ କରିବ, କିନ୍ତୁ ବର୍ତ୍ତମାନ ଟ୍ରମ୍ପ କହିଲେଣି ହରମୁଜର ଟ୍ୟାକ୍ସକୁ ଆମେ 50-50 କରିବା, ବୋଥ ସେୟାରିଂ କରିବା। ତେଣୁ ଏସବୁ କଥାରେ ବର୍ତ୍ତମାନ ଗୋଟେ ପେଞ୍ଚ ଲାଗିକି ରହିଲା ଏବଂ ଆମେ ଦେଖୁଛୁ ଏ ସିଜ୍ ଫାୟାର 2 ସପ୍ତାହ ଲାଷ୍ଟିଂ କରିବା ଭଳିଆ ଦେଖାଯାଉ ନାହିଁ। ଏହା ବହୁତ ଶୀଘ୍ର ଆଉ ଥରେ ଯୋଉ ଭୟଙ୍କର ଯୁଦ୍ଧ ହବାର ଦେଖାଯାଉଛି।
ଲେବାନନ ଉପରେ ଇସ୍ରାଏଲର ଏତେ ରାଗ କାହିଁକି? ଲେବାନନକୁ ଏତେ ଟାର୍ଗେଟ କାହିଁକି କରାଯାଉଛି? କାରଣ ଆମେ ଶତ୍ରୁତା ଇରାନ ସହିତ ମଧ୍ୟ ଦେଖିଛେ, କିନ୍ତୁ ଇରାନ ସହିତ ଯଦି ଯୁଦ୍ଧବିରତି ବା ଅସ୍ତ୍ରବିରତି ପାଇଁ ସହମତି ପ୍ରକାଶ କରୁଛି ଇସ୍ରାଏଲ, ଲେବାନନକୁ କାହିଁକି ନୁହେଁ?
ଯାହାକି ଆମେ ଦେଖିଥିଲୁ ଯେତେବେଳେ ଇସ୍ରାଏଲର ଜନସାଧାରଣଙ୍କୁ ସେ ଶପଥ କରିଥିଲେ ଯେ ହମାସ, ହୁତି ଏବଂ ହିଜବୁଲ୍ଲା ତିନୋଟି ପ୍ରକ୍ସିକୁ ସମ୍ପୂର୍ଣ୍ଣ ନିପାତ କରିବେ, ଆଉ ତାହା ହିଁ କରିବାକୁ ଚେଷ୍ଟା କରୁଛନ୍ତି ନେତାନ୍ୟାହୁ।
ବହୁତ ବହୁତ ଧନ୍ୟବାଦ ଶ୍ରୀଯୁକ୍ତ ସମରେନ୍ଦ୍ର ବାସା ଆପଣଙ୍କ ପ୍ରତିକ୍ରିୟା ପାଇଁ। ତେବେ ଦର୍ଶକ ବନ୍ଧୁ, ବର୍ତ୍ତମାନର ସ୍ଥିତି ଉପରେ ସମସ୍ତଙ୍କର ନଜର ରହିଛି ଏବଂ ଇସ୍ରାଏଲ ପକ୍ଷରୁ ଲେବାନନ ଉପରେ ଆକ୍ରମଣ ହୋଇଛି, ଯାହାର କିଛି ଚିତ୍ର ବର୍ତ୍ତମାନ ଆପଣମାନେ ଟିଭି ସ୍କ୍ରିନ୍ରେ ଦେଖୁଛନ୍ତି। ଅତି ଭୟଙ୍କର ଆକ୍ରମଣ ହୋଇଛି ଏବଂ ଲଗାତାର ଭାବରେ ଏଭଳି ଆକ୍ରମଣ ଆଇଡିଏଫ୍ ପକ୍ଷରୁ ଜାରି ରହିଛି, ଯାହାଫଳରେ ଇରାନ ବର୍ତ୍ତମାନ ଖପା। ଅର୍ଥାତ୍ ଇରାନ ଅନୁମାନ କରୁଥିଲା ଯୁଦ୍ଧବିରତି ପରେ ସବୁକିଛି ସ୍ୱାଭାବିକ ହେବ ବା ସ୍ଥିତିରେ ପରିବର୍ତ୍ତନ ହେବ, କେହି କାହାକୁ ଆକ୍ରମଣ କରିବେ ନାହିଁ। କିନ୍ତୁ ଲେବାନନ ଏହି ଅସ୍ତ୍ରବିରତିରୁ ବା ଅସ୍ତ୍ରବିରତିର ଅଂଶ ନୁହେଁ କହିଛି ଆମେରିକା, ଯାହାର ପରିଣାମ ସ୍ୱରୂପ ଇସ୍ରାଏଲ ପକ୍ଷରୁ ଲଗାତାର ଭାବରେ ଲେବାନନ ଉପରେ ଆକ୍ରମଣ କରାଯାଉଛି ଏବଂ ଯେ ପର୍ଯ୍ୟନ୍ତ ହୁତି ବା ଅନ୍ୟାନ୍ୟ ଆତଙ୍କବାଦୀ ସଂଗଠନ ଲେବାନନରୁ ଧ୍ୱଂସ ନ ହୋଇଛନ୍ତି, ସେ ପର୍ଯ୍ୟନ୍ତ ଆଇଡିଏଫ୍ ବା ଇସ୍ରାଏଲ ସେନା ଆକ୍ରମଣ ଜାରି ରଖିବ, ଏ କଥା କୁହାଯାଉଛି। ତେଣୁ ଯେଉଁ ଅନୁମାନ କରାଯାଉଥିଲା କି ସ୍ଥିତିରେ ପରିବର୍ତ୍ତନ ଆସିବ, ବର୍ତ୍ତମାନ ଲେବାନନ ଉପରେ ଆକ୍ରମଣ ପରେ ଏ ଆଶଙ୍କା ବଢ଼ିଯାଉଛି କି ପୁଣି ଥରେ ହୁଏତ ସ୍ଥିତି ବିଗିଡ଼ି ଯାଇପାରେ, ଆକ୍ରମଣ ଏବଂ ପ୍ରତି ଆକ୍ରମଣ ପୁଣି ଥରେ ଆରମ୍ଭ ହୋଇଯାଇପାରେ। ଆମେରିକା ଇରାନ ଯୁଦ୍ଧରେ ବ୍ରେକ୍। ଆସନ୍ତା 2 ସପ୍ତାହ ପାଇଁ ଇରାନ ଉପରେ କୌଣସି ଆକ୍ରମଣ କରିବ ନାହିଁ ଆମେରିକା। ଏହି ସମୟ ଭିତରେ ଦୁଇ ଦେଶ ମଧ୍ୟରେ ହେବ ଆଲୋଚନା। ପାକିସ୍ତାନ ଏହି ଅସ୍ତ୍ରବିରତି କରାଇବାରେ ବଡ଼ ଭୂମିକା ନେଇଥିବା କୁହାଯାଉଛି। ଏହା ସହିତ ଇରାନ ହରମୁଜ ଜଳପଥ ଖୋଲିବା ପାଇଁ ଅନୁମତି ଦେଇଛି। 14 ଦିନିଆ ଯୁଦ୍ଧବିରତି ଘୋଷଣା କରିଛି ଆମେରିକା। ଆଉ ଯୁଦ୍ଧକୁ ଅଟକାଇବା ପାଇଁ ପୁଣି ଆଲୋଚନାକୁ ଆସିବ ଇରାନ। ତେବେ ଆଲୋଚନା ପୂର୍ବରୁ ଇରାନ ରଖିଛି 10ଟି କଡ଼ା ସର୍ତ୍ତ। 14 ଦିନ ଭିତରେ ଏହି 10ଟି ସର୍ତ୍ତ ଉପରେ ହେବ ଫଇସଲା। ଅସ୍ତ୍ରବିରତି ପଶ୍ଚିମ ଏସିଆରେ ସ୍ଥାୟୀ ଶାନ୍ତି ଆଣିବାରେ ସହାୟକ ହେବ ବୋଲି ଆଶା ରଖିଛନ୍ତି ଭାରତ ସରକାର।